ଏଇଠୁ ଏତିକି ବାଟ ଆସିକି ଅଟାକଳରେ ପହଞ୍ଚୁ ପହଞ୍ଚୁ ପୁରା ଭିଜିଗଲି। ବର୍ଷାଟା ପ୍ରବଳ ମାତ୍ରାରେ ହେଉଛି, ବର୍ଷା ଛାଡ଼ୁନି। ବର୍ଷାଟା ଟୋଟାଲ୍ କଣ୍ଟିନ୍ୟୁ ଚାଲିଛି, ଛାଡ଼ୁନି। ଝିପି ଝିପି ହେଉଛି, ବେଶୀ ସ୍ପିଡ଼ ହେଉନି, କିନ୍ତୁ କଣ୍ଟିନ୍ୟୁ ଚାଲିଛି, ଛାଡ଼ୁନି ଟୋଟାଲ୍ ବି ବର୍ଷାଟା। ସାଙ୍ଗମାନେ, ଆଜି ସୋମବାର ଅଛି ଆଉ ସୋମବାର ଆଜି ମୁଁ ଷ୍ଟଲ୍ ଖୋଲିନି, ଷ୍ଟଲ୍ ବନ୍ଦ କରିଛି। ସବୁଦିନ ଷ୍ଟଲ୍ ଖୋଲିଲା ବେଳକୁ କ'ଣ କି ମାନେ ବହୁତ ପରିଶ୍ରମ ହେଇଯାଉଛି। ସେଥିପାଇଁ ଆଜି ସୋମବାର ଦିନ ଗୋଟେ ଦିନ ବନ୍ଦ କରିଦେବି, ଖୋଲିବିନି। ଆଉ ମୋତେ ସକାଳୁ ସକାଳୁ ଭୋକ ବି ଲାଗିଲାଣି, ଘରେ କିଛି ଟିଫିନ୍ କରିନାହାନ୍ତି। ମୁଁ ଯାଉଛି ଆମ ଆର ଷ୍ଟଲ୍ରୁ କ'ଣ ଟିକେ ଖାଇଦେଇକି ଆସିକି ଆଜି ଦୋକାନରେ ଡ୍ୟୁଟି କରିବା। ଆଜି ମୋ ଦୋକାନ ଖୋଲିବି, ଆଜି ଦୋକାନରେ ଡ୍ୟୁଟି କରିବି। ଦୋକାନରେ ବି କାମ ରହିଯାଉଛି, ଆଜି ଦୋକାନ ଡ୍ୟୁଟି କରିବି। ମୁଁ ଯାଇ ଆଗେ ସେଇଠି ଷ୍ଟଲ୍ରୁ ଖାଇଦେଇକି ଆସେ। ଆସିକି ପହଞ୍ଚିଗଲି ସାଙ୍ଗମାନେ ମୋ ଷ୍ଟଲ୍ ପାଖରେ। ଦେଖନ୍ତୁ, ମୋ ଷ୍ଟଲ୍ ଆଜି ଏଠି ବନ୍ଦ, ମୋ ଜରି ବସ୍ତା ସେଠି ଥୁଆ ହେଇଛି ବାଲି ରଖା ଭିତରେ। ଆମର ସେଇ ଷ୍ଟଲ୍ରୁ ଟିକେ ଖାଇଦେବା, ପ୍ରବଳ ଭୋକ ଲାଗିଲାଣି। ଏଠି ଖାଇଦେବା, ଖାଇଦେଇକି ତାପରେ ଡ୍ୟୁଟି ଯିବା। ଆଉ ଆମର ଏଠି ପୁରୀ ଛଣା ଚାଲିଛି, ଏତିକି ପୁରୀ ଛଣା ହେଇଛି। ଛଣା ହେଇସାରିଲା ପରେ ଖାଇବା। ଆଉ ଇଟଲି ବି ଅଛି, ଇଟଲି ବି ମୋତେ ଦୁଇଟା ଦେବ, ପୁରୀ ଦୁଇଟା ଦେବ, ମିଶେଇକି ଦେବ। ଆଜି ଇଟଲି ସାଙ୍ଗରେ ପୁରୀ ମାଡ଼ କରିବା। ପୁରା ଗରମ ଗରମ ପୁରୀ ସାଙ୍ଗମାନେ ଆସିଗଲା ମୋର, ପୁରା ଗରମ ଗରମ ପୁରୀ। ଇଟଲି ଦୁଇଟା, ପୁରୀ ଦୁଇଟା ଖାଇଦେଲା ମାନେ ପେଟ ପୁରା ଫୁଲ୍ ହେଇଯିବ। ଏତିକି ମୋର ଏଇନା ଗୋଟେ ପର୍ଯ୍ୟନ୍ତ ପଳେଇବ, ଖାଇଦେଇକି ଏଠୁ ପଳେଇବି। ଆଉ ପେଟ ପୁରା ଫୁଲ୍ ହେଇଗଲା ସାଙ୍ଗମାନେ। ଘରେ ଫୋନ୍ କରିକି କହିଲେଣି ଶାଗ ଧରିକି ଆସିବ। ମୁଁ ଯାଏ ବଣିଆପାଟ ଛକରୁ ଶାଗ ଟିକେ ନେଇକି ଘରକୁ ଯିବି, ତାପରେ ଡ୍ୟୁଟି ଯିବି ମୋର। ଦେଖନ୍ତୁ, ମୋ ଷ୍ଟଲ୍ ପାଖରେ ଏଠି ଦହିବରା ଠେଲାଟା ଲାଗିଛି, କେତେ ଭିଡ଼ ଦେଖୁଛନ୍ତି ତ? ଦହିବରାଟା ସବୁବେଳେ ପାଇଁ ଭିଡ଼। ଏଠି ତ ମୁଁ ଷ୍ଟଲ୍ଟା ଲଗାଇ ଆଜି ମୋର ବନ୍ଦ ଅଛି, ଆଉ ପିଲା ଛିଡ଼ା ହେଇଛନ୍ତି। ଆଉ ବହୁତ ଜଣ ଭାଇ ମୋର ସବୁ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ଯେ ଭାଇ, ଜଣେ ସେଠି ଷ୍ଟଲ୍ ଲଗେଇଛି, ତା ପାଖରେ କାହିଁକି ଆପଣ ଲଗେଇଲେ ଷ୍ଟଲ୍? ବହୁତ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। କିନ୍ତୁ ଆକ୍ଚୁଆଲି କ'ଣ ହୁଏ କି, ମୁଁ ୟୁଟ୍ୟୁବରେ କାମ କରୁଛି ବୋଲି ଆପଣମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେଇ ଦେଉଛନ୍ତି। ମୋ ସାଇଡ଼୍ରେ ପୁଣି ଦହିବରାଟା ବସିଛି ନା ନାହିଁ, ତାକୁ ତ ବ୍ୟାଡ଼୍ କମେଣ୍ଟ କେହି କରୁନାହାନ୍ତି। କାହିଁକିନା ମୁଁ କାମ କରୁଛି ମାନେ ୟୁଟ୍ୟୁବରେ ମୋତେ ବ୍ୟାଡ଼୍ କମେଣ୍ଟ ନିହାତି କରିବେ। ଆଉ ଏଇଟା କିନ୍ତୁ ଠିକ୍ ନୁହେଁ ଭାଇ, ବ୍ୟାଡ଼୍ କମେଣ୍ଟ କରିବାଟା। ତାଙ୍କ ବେପାର ତାଙ୍କର, ମୋ ବେପାର ମୋର। ମୋ ସାଇଡ଼୍ରେ ଦହିବରା ବାଲା ବସିଛି ବୋଲି ମୁଁ କହିବି କି କାହିଁକି ମୋ ସାଇଡ଼୍ରେ ବସିଛି ବୋଲି? ସେଇଟା ତ ମୁଁ କହିପାରିବିନି ନା। ଆରେ ଭାଇ, ଯେଝା ବେପାର ଯେଝାର, ଯାହାର ଯେତିକି ବେପାର ହେବାର କଥା ହେବ, ଭଗବାନ ଯେତିକି ଦେବା କଥା ଦେବେ। ଆଉ ବ୍ୟାଡ଼୍ କମେଣ୍ଟ ଆପଣମାନେ କଲେ କ'ଣଟା ହେବ? ବ୍ୟାଡ଼୍ କମେଣ୍ଟ ତେଣୁକରି କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ନ ଲାଗୁଛି ଆପଣ ଦେଖନ୍ତୁ ନାହିଁ ପଛେ, ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ। ବ୍ୟାଡ଼୍ କମେଣ୍ଟ କଲାବେଳକୁ ବହୁତ ବାଧୁଛି। ଆମେ ଏତେ ପରିଶ୍ରମ କରୁଛୁ, ଦେଖିଲା ଲାଷ୍ଟକୁ ବ୍ୟାଡ଼୍ କମେଣ୍ଟ, ଏଇଟା କିନ୍ତୁ ଠିକ୍ ନୁହଁ। ଏଠି ଆମର 20ଟା କେତେ ଷ୍ଟଲ୍ ଅଛି ପାଖାପାଖି, ମାନେ ଆମେ ଗୋଟେ କି ଦୁଇଟା ଲଗାଉନୁ, 20 ଜଣ କେତେ ଲଗାଉଛୁ। ସମସ୍ତେ ଆମେ ଆମର ଆମ ଲାଇନ୍ରେ ଠିକ୍ ଅଛୁ, ଆମେ ଆମର ବେପାର କରୁଛୁ। ଆପଣମାନେ ବ୍ୟାଡ଼୍ କମେଣ୍ଟ କରିକି ଲାଭ କ'ଣଟା ହେଉଛି? ତେଣୁକରି ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ। ଏଇଟା ଆମର ସାଧା ଷ୍ଟଲ୍ଟା ସାଧା ଚାଲିବ, ମୋର ଆଇଁଷ ଷ୍ଟଲ୍ଟା ଆଇଁଷ ଚାଲିବ। ଆମର ଯେମିତି ଚାଲିବା କଥା ଚାଲିଛି। ଆମ ବଣ୍ଡିଙ୍ଗ ତ ଠିକ୍ ଅଛି, ଆପଣମାନେ କାହିଁ ମୋତେ ବ୍ୟାଡ଼୍ କମେଣ୍ଟ ଖାଲିଟାରେ କରୁଛନ୍ତି? ବ୍ୟାଡ଼୍ କମେଣ୍ଟ କରିବାଟା କ'ଣ ଠିକ୍? ମୁଁ କେତେ ପରିଶ୍ରମ କରୁଛି ଆପଣ ଜାଣିଛନ୍ତି? ଆପଣମାନେ ନିଜେ ଗୋଟେ ଫ୍ୟାମିଲି ଚଳାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି ଆପଣ ନିଜେ ଜାଣିଥିବେ। ମୁଁ ବି ସେମିତି ପରିଶ୍ରମ କରୁଛି ମୋ ଫ୍ୟାମିଲି ଚଳାଇବା ପାଇଁ। ଆପଣମାନେ କ'ଣ ମୋତେ ବ୍ୟାଡ଼୍ କମେଣ୍ଟ ଖାଲିଟାରେ କରୁଛନ୍ତି? ତେଣୁକରି ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଭିଡ଼ିଓ ଭଲ ନ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓ ଦେଖନ୍ତୁନି, କିନ୍ତୁ ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଏଠି ଆମର ବହୁତ ଷ୍ଟଲ୍ ଅଛି, ସବୁ ମିଶିକି ଆମେ ବେପାର କରୁଛୁ। ସମସ୍ତଙ୍କର ବେପାର ହେଉଛି ଆଉ ସମସ୍ତଙ୍କର ସରି ବି ଯାଉଛି। କାହାର ଏମିତି ନୁହେଁ ଯେ ରହିଯାଉଛି କି କାହା ପାଇଁ କାହା ବେପାର ଅଟକି ଯାଉଛି, ସେମିତି ବି ହେଉନି। ସମସ୍ତଙ୍କର ସରୁଛି, ସମସ୍ତଙ୍କର ବେପାର ହେଉଛି। ତେଣୁକରି ଆପଣମାନେ ଦୟାକରି ପ୍ଲିଜ୍ ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଭାଇଙ୍କ ପାଖରୁ ଟିକେ ଦହିବରା ନେଇକି ପଳେଇବା ଛୁଆମାନଙ୍କ ପାଇଁ। ଭାଇ ମୋର ଦହିବରା ବନଉଛନ୍ତି, ମୋତେ ଭାରି ବଢ଼ିଆ ଲାଗେ ଆଙ୍କ ଦହିବରାଟା, ଭଲ ଟେଷ୍ଟ ବି ଲାଗେ ଆଉ ଭଲ ବି ଲାଗେ ଖାଇବା ପାଇଁ। ଏଇଠି ନେଇକି ପଳେଇବି। ଆଉ ଝାଡ଼ୁ ଫାଡ଼ୁ ମାରିକି ସାଙ୍ଗମାନେ ପୁରା ରେଡ଼ି କରିଦେଲି ଦୋକାନ, ପୁରା ସଫା କରିଦେଲି, ସାମ୍ନା ଭିତର ପୁରା ସଫା କରିଦେଲି। ଏଇନା ବର୍ତ୍ତମାନ କାମ କରିବା ବସିକି। ଜଣଙ୍କର ପ୍ୟାଣ୍ଟ ଅଛି, ସେଇଟାକୁ ବନେଇବା ବସିକି ଏଇନାକେ। ଆଜି କ'ଣ ଆଇଟମ୍ କଲ ପଖାଳ ପାଇଁ?
ଦେଖ।
ଏତେ ଗୁଡ଼ା ପକୁଡ଼ି।
ଆଉ କୁନ୍ଦୁରି ଆଳୁ ଭଜା।
ଆଉ କୁନ୍ଦୁରି ଆଳୁ ଭଜା।
ଭଲ ଭଜା ହେଇଛି ନା?
ହଁ, ଠିକ୍ ଅଛି, କଡ଼ା ଭାଜିଛ। ଆଉ କ'ଣ ଆଜି ତାହେଲେ ପଖାଳ ବାଡ଼। କେତେଟା ବାଜିଲାଣି ଜାଣିଛ ନା? 2:30 ଟାଇମ୍ ହେଲାଣି।
ଆମର ତ ଟାଇମ ଟେବୁଲ ନାହିଁ, 2:30 ବାଜୁ, 1 ବାଜୁ, 3ଟା ବାଜୁ।
ଆଜି ଘରେ ବସିକି ବି 2:30 କରିଦେଲ ନା? ମୁଁ ତ ଆସିଲି ଲେଟ୍ରେ ଅବଶ୍ୟ, ତୁମେ ବି 2:30। ରୋଷେଇ କିନ୍ତୁ ସରେଇ ଦେଇଛ ଆଁ?
ହଁ।
ରୋଷେଇ ସରେଇ ଦେଇଛ। ତ
ଆଉ କାମ କେତେ କୁହ ନା, ଷ୍ଟଲକୁ ପଳେଇଲାଠୁ ଘର କାମ କିଛି ହେଇପାରୁନି।
ହଁ, ସେଇ ଗୋଟେ
ଆଜି ଘର ଦ୍ୱାର ଝଡାଝଡି କରି, ପୋଛା ପୋଛି, ଲୁଗାପଟା ସଫାସଫି ଆଉ ସବୁ କାମ ଆଜି କରିଛି।
ହଁ ବା।
ଲେଟ୍ ହବନି ନା?
ମୁଁ କାକୁଡ଼ି ଜାଣିଛି, କାକୁଡ଼ି ଟିକେ କାଟିଦବ, ପଖାଳ ଖାଇଦେବା ଆଉ।
ହଉ, ଭାତ ବାଢୁଛି ତାହେଲେ।
ବାଢ଼ ବାଢ଼, ଡେରି କରନି, ବାଢ଼। ମୋର ଭୋକ ପ୍ରବଳ, ସକାଳୁ କିଛି ଖାଇନି, ଯାହା ସେଇ ପୁରୀ 2 ଖଣ୍ଡ ଖାଇଥିଲି ସେଠି ଯାଇକି ଆମ ଷ୍ଟଲରେ, ଆଉ କିଛି ବି ଖାଇନି।
କିଛି ଖାଇନା?
ନା, ଦିଅ, ମୋତେ ଭୋକ ପ୍ରବଳ। କାଲି ପାଇଁ ସାଙ୍ଗମାନେ ଆଜିଠୁ ରେଡ଼ି। ଏଠି ଦେଖନ୍ତୁ, ବିରି ବତୁରା ହେଇଯାଇଛି। ଏଠି ବିରି ଚାଉଳ ବତୁରା ହେଇଛି, ଏଇଟା ବରା ପାଇଁ ବିରି ବତୁରା ହେଇଛି, ଏଇଟା ବିରି ଚାଉଳ। ଆଉ ଏଗୁଡ଼ା ସବୁ ସଉଦା ଆସିଛି ଆମର, ସୋରିଷ ତେଲ, ମଟର। ଏଠି ପରିବା ଟିକେ ମୁଁ ଧରିକି ଏଇନା ଆଇଲି, କାକୁଡ଼ି ଟିକେ ଧରିକି ଆଇଲି, ଆଉ ସୁଜି ଫୁଜି ଆଣିଛନ୍ତି, ଧନିଆ ପତ୍ର ମୁଁ ଏଇନା ନେଇକି ଆସିଲି। ଆଉ କାଲି ଗୋଟେ ବଢ଼ିଆ ଚଟଣିଟେ କରିବା ଆଉ ଥରେ। ଚଟଣିଟା ବଢ଼ିଆ ଲାଗୁଛି ଖାଇବା ପାଇଁ, ଆଉ ଚଟଣି ସହିତ ଭଲ ଖାଇ ବି ହେଉଛି। ଖାଇକି ଯାଉ ଖୁସି ହେଉଛନ୍ତି, ଚଟଣିଟା ସେତିକି ଭଲ ଲାଗୁଛି। ଚଟଣି ସବୁଦିନ କରିକି ଏଥର ନେବା, ଧନିଆ ପତ୍ର ଚଟଣି ନେଇକି ଯିବା। ତାହେଲେ ମୁଁ ଯାଏ, ମୋର ଦୁଇଟା ପଖାଳ ଖାଇ ଦେଇକି ଟିକେ ରେଷ୍ଟ ନେଇକି ପୁଣି ମୋର ଚାଲିଲି ଦୋକାନ। କାଲିଠୁ ଷ୍ଟଲ୍ ଚାଲିବ ପୁଣି ଆମର। ରାତି ପୁଣି ଆହୁରି କିଣାକିଣି କରିବା ପାଇଁ ପଡ଼ିବ, ବିରି ଚାଉଳ ପେଷାଇବା ପାଇଁ ପଡ଼ିବ। ପକୁଡ଼ିକୁ ସାଙ୍ଗମାନେ ପଖାଳ ଭାତ, ତା ସାଙ୍ଗ ରସୁଣ ଆଉ ଶୁଖିଲା ଲଙ୍କା ପାଗ, ଓ, ପୁରା ଦିଲଖୁସ ହେଇଯିବ କିନ୍ତୁ, ବଢ଼ିଆ ଲାଗେ। ଦିଅ, ଲୁଣଟା ଟିକେ ଦିଅ।
ଏଇଟା ଆମର।
ଏଇଟା ଆମର? ହଁ, ଦିଅ। ଏଇଟା ଛୁଆଙ୍କର। ତାହେଲେ ମୁଁ ଏଇଟା ଭୁଲରେ ନେଇ ଆସିଲି। ଏଇଟା ଛୁଆଙ୍କର, ଏଇଟା ଆମର। ମୁଁ ଭୁଲ କରିଦେଉଛି, ଜାଣିପାରୁନି। ଭୋକ ଲାଗିଲାଣି ନା।
ନିଅ, ଲୁଣ ନିଅ।
ଆଉ ଜାଣିପାରୁନି କିଛି।
କାକୁଡ଼ି କାଟିଦେବି ନା?
କାକୁଡ଼ି କାଟିକି ଦିଅ, ମାନେ ଶହେ ଶହେରେ ଦିଅ, ମୋର କାକୁଡ଼ିଟା ଭଲ। ବାସ୍, ଏଇଟା ପାଗଟା ଗୋଟେ ପୁରା ବଢ଼ିଆ ସେ ହେଇଗଲା। ଏଇ ପାଗକୁ ପୁରା ପକୁଡ଼ି ବୁଡ଼େଇକି ପଖାଳ ଖିଆ ହବ, ପୁରା ମଜା ଆସିଯିବ। ପଖାଳ ଭାତକୁ ତ ଏ ପାଗଟା ବଢ଼ିଆ। ଆଉ ପଖାଳ ଭାତକୁ ତା ସାଙ୍ଗକୁ ପୁଣି ପକୁଡ଼ି ଟିକେ, ଭଜା ଟିକେ ହେଲା। ଆଉ କ'ଣ? ତମେ ଆସ, ମୁଁ ଗୁଣ୍ଡେ ମାରୁଛି। ଆଁ।
ହଁ, ଖାଅ ତମେ।
ପକୁଡ଼ି ସାଙ୍ଗକୁ ବଢ଼ିଆ ଲାଗୁଛି ପଖାଳଟା।
ପଖାଳ ସାଙ୍ଗକୁ ଭଲ ଲାଗେ ବୋଲି ତ ପକୁଡ଼ିଟା ବନା ହେଲା।
ବାহ, ସଲିଡ୍ ହେଇଛି। ଆଜି ସୋମବାରଟା, ଆଉ ଏଥିରେ ଚଳେଇଦେବା। ଆଉ ତା ସାଙ୍ଗକୁ ଟିକେ ରସୁଣ କାମୁଡ଼ି ଦେବେ।
ମୋର ଧଳା, ତମର କାହିଁ ନାଲି ଦେଖାଯାଉଛି କହୁଛ ତ? ଅରୁଆ ପଖାଳ।
ଓହୋ।
ତମର ଉଷୁନା ପଖାଳ।
ତେବେ ମୁଁ କହୁଛି ଭାତଟା ଏତେ ଧଳା କେମିତି ଦେଖାଯାଉଛି। କାକୁଡ଼ିଟା ଖାଅ, କେତେ ମିଠା ଦେଖିବ, ମିଠା ଲାଗୁଛି। ମୁଁ ଭାବୁଥିଲି ବର୍ଷା ଦିନ ପାଞ୍ଚିଆ ଲାଗିବ। ଠିକ୍ ଅଛି କାକୁଡ଼ିଟା।
କଷି କାକୁଡ଼ିଟାକୁ ଦେଶୀ କାକୁଡ଼ିଟା।
20 ଟଙ୍କା କିଲୋ।
ହଁ।
ପୁରା ଶସ୍ତା। ସବୁଠୁ ବେଶୀ ମଜା ଏଇ ପକୁଡ଼ି ସହିତ।
ପଖାଳକୁ ପକୁଡ଼ି ବଢ଼ିଆ ଲାଗେ। କାହାକୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୋତେ ବହୁତ ପସନ୍ଦ ନା କ'ଣ ତମକୁ?
ମୁଁ ତୁମ ପସନ୍ଦ ମୋ ପସନ୍ଦ, ଆଉ କୁଆଡ଼େ ଯିବି? ଆଉ ତୁମେ ଏମିତି ଏମିତି କଲେ ମୁଁ ବି ଏମିତି ଏମିତି ଯିବି। କେମିତି ଲାଗୁଛି ରେ ଛୁଆ ପଖାଳ ଭାତକୁ ପକୁଡ଼ି?
ବଢ଼ିଆ ଲାଗୁଛି।
ଭଲ ଅଛି ନା?
ପୁରା ଟେଷ୍ଟି।
ପୁରା ଟେଷ୍ଟି। ତୁମର ବି ସବୁ ସେଇ ସେମ୍ ଆଇଟମ୍ ଆଉ ନାଇଁ? ମୁଁ କହିଲି କାଳେ ମାମା ତୁମକୁ ଭଲ ପାଇକି ଅଲଗା କ'ଣ ଆଇଟମ୍ କରିକି ଦେଇଦେବ, ଦେଖିଲା ବେଳକୁ ସେମ୍ ଅଛି। ଆଉ ହଉ, ଖାଅ ଖାଅ। ସାଙ୍ଗେ ସାଙ୍ଗେ ଭାତ କିନ୍ତୁ ପଳେଇଲା। ଦେଖ, ପୁରା ବେଲା ଭଙ୍ଗା ଛାଣି ଛାଣି ଖାଇ ଦେଇଛି।
ମୋର ଅଳ୍ପ ଦିଟା ଅଛି।
ଆଉ ତୁ ଲଣ୍ଡା ପିଇଦେବି ହେଇଗଲା।
ତମେ ଖାଇକି ଉଠି ଯାଅ, ମୋର ଖାଇବି ଆଉ।
ଆରାମରେ ଖାଅ। ସତରେ ସାଙ୍ଗମାନେ, ପକୁଡ଼ି ସାଙ୍ଗରେ ପଖାଳ ଭାତ, ୱାଓ! ବହୁତ ଦିନ ପରେ ଆଜି ଖାଇଲି, ବଢ଼ିଆ ଲାଗିଲା। କିନ୍ତୁ ମୋର ଭାରି ପସନ୍ଦ, ମୁଁ ଖାଏ। ମୁଁ ବେଶୀ ଖରାଦିନିଆ ଖାଏ ପଖାଳ ଭାତକୁ ପକୁଡ଼ି। ଆଉ ବହୁତ ଦିନ ପରେ ବର୍ଷା ଦିନରେ ବି ଖାଇଲି ଗୋଟେ ପକୁଡ଼ି ସହିତ ପଖାଳ। ପୁରା ଲାଜବାବ, ବଢ଼ିଆ ଲାଗିଲା। ବାହାରି ପଇଲ ମୋ ସହିତ ଯିବ ବୋଲି ବିରି ଚାଉଳ ପେସେଇତେ।
ହଁ।
ଦେଖୁଛ ତ କେମିତି ବର୍ଷାଟା ହେଉଛି? ବର୍ଷା ଝିପି ଝିପି ହେଉଛି, ବୁଝିଲ ନା? ବର୍ଷା ପକଉଛି, ପୁରା ଅନ୍ଧାରିଆ କରିକି ରଖିଛି। ଦେଖୁଛ ତ କୋଉଭଳିଆ ଅନ୍ଧାରିଆ କରି ରଖିଛି।
ମୁଁ ଯିବିନି ତାହେଲେ।
ତମେ ଯାଅନି, ମୁଁ ଏକା ଯାଉଛି। ସବୁ ଜିନିଷ କିଣାକିଣି କରିଦେବି, ପ୍ଲସ୍ ବିରି ଚାଉଳ ପେସେଇ ଦେବି। ଏକାଥରେ ଆସିଲା ବେଳକୁ ଚିକେନଟା ଧରିକି ଗ୍ୟାସ୍ ଚୁଲାଟା ସାଙ୍ଗମାନେ ନୂଆ ଆଣୁ ଆଣୁକା ଖରାପ ହେଇଗଲା, ତାକୁ ନେଇକି ପୁଣି ସଜାଡ଼ତେ ପଡ଼ିବ।
ଆଉ ଗ୍ୟାସ୍ ଚୁଲାଟା ବି ସଜାଡ଼ି ଦବ। ତାକୁ ସଜାଡ଼ିବ। ମୁଁ କହିଦେଉଛି, ଅଦା, ରସୁଣ, ପିଆଜ, ଆଳୁ।
ସବୁ ଆଣିବ, ସବୁ ଆଣିବ।
ସବୁ ଆଣିବ। ଆଉ ଚିକେନଟା ବି ଆଣିବ।
ହଁ, ସବୁ ନେଇ ଆସିବି। ଆଉ ଏଇଠି ମୋର ସବୁ ଲୋଡ଼ କରିଦେଇଛି ଗାଡ଼ିରେ। ବର୍ତ୍ତମାନ ଗ୍ୟାସ୍ ଚୁଲା, ବିରି ଚାଉଳ ସବୁ ଲୋଡ଼ କରିଦେଇଛି। ମୁଁ ତାହେଲେ ଯାଉଛି ଆଁ?
ହଁ।
ଆସ।
ଯାଅ, ମୁଁ ଯାଇପାରିବିନି।
ତୁମେ ଯାଇପାରିବ। ଏ ଦେଖ କି କେତେ ରେଟ୍ରେ ବର୍ଷା ପକଉଛି। ଏଇଟା ଝିପ୍ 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 ହେଉଛି। କ'ଣ କହୁଥିଲ, ବହୁତ ଦିନ ହେଲା?
ମୁଁ ମାର୍କେଟ କେତେ ଦିନ ହେଲା ଯାଇନି। ମୁଁ କହିଲି ଆଜି ସୁଯୋଗ ଅଛି, ଟିକେ ପଳେଇବି, ମାର୍କେଟିଂ କରିଦେବି, ସବୁ କାମ ସାରିଦେଇକି ତମ ସାଙ୍ଗରେ ପଳେଇ ଆସିବି।
ଚାଲ, ଭିଜିକି ଯିବା।
ନା, ଜମା ଭିଜିବିନି, ମୋ ଦେହ ଭଲ ରହୁନି, କ'ଣ ପାଇବି?
ଚାଲ, ଭିଜିକି ଚାଲ।
ନା, ଏ ବୁଲିବାରୁ ଆଗ ଇଏ ବାହାରି ପଡ଼ିବ, ଗୋଡ଼ ହାତ ବଥା ହେଇଯିବ ମୋର, କ'ଣ ପାଇବ ଦରକାର
କାଲି ଆଉ ଷ୍ଟଲ୍ ଯାଇପାରିବାନି ସେଇଥିରେ। ହଁ, ମୁଁ ଯାଉଛି ଆଁ?
ହଁ, ତମେ ଯାଅ।
ହଉ ତାହେଲେ ମୁଁ ଆସେ ଆଁ?
ହଁ, ଯାଅ। ମୁଁ କେଡ଼େ ମନେ କରିଥିଲି ଯିବି ବୋଲି, ଯାଇପାରିବିନି ଆଉ।
ମୋ ଭଙ୍ଗା ହେଲମେଟ୍ ପିନ୍ଧିକି ଚାଲ। ଭଲ ହେଲମେଟ୍ଟା ସାଙ୍ଗମାନେ ହଜେଇଦେଲି କୋଉଠି, ଆଉ ପାଇଲିନି ଖୋଜି ଖୋଜି। ଆଉ ଗୋଟେ ଏଇଟା ମୋର ହେଲମେଟ୍ଟା ଥିଲା ଯେ କାଚ ବି ଥିଲା, କାଚଟାକୁ ମୁଁ ଭାଙ୍ଗିଦେଲି।
କେମିତି ଦେଖାଯାଉଛ କୁହ ନା?
ପୁରା ଏଇ ଯୋଉ କି ଫିଲ୍ମ ତ ଏଟା?
ପିକେ ଫିଲ୍ମରେ।
ପିକେ ଫିଲ୍ମ ହିରୋ ଭଳିଆ ଦେଖାଯାଉଛି। ଆଉ ଚାଲିଲି। ଆଉ, ଅମେରିକା ଭଳିଆ।
ଅମେରିକା ଭଳିଆ।
ଆଉ ଚାଲିଲି।
ହଉ ଯାଅ, ବିଜୁଳି ମାଇଲାଣି।
ହଁ।
ଯାଅ, ଯାଅ, ଶୀଘ୍ର।
ବିଜୁଳି ବି ମାଇଲାଣି, ଗଡ଼ଗଡ଼ି ମାଇଲାଣି। ଆରେ ସାଙ୍ଗମାନେ, କେତେ ସୁନ୍ଦର ପାଗ କରିଥିଲା, ଖରା ହଉଥିଲା, ବର୍ଷା ହେଲା ଠିକ୍ ହଁ, 6ଟା ପାଖାପାଖି ହେବ। 6ଟା ପାଖାପାଖି ବର୍ଷା ହେଲା ଯେ ଟୋଟାଲ ମାନେ କିଛି କାମ କରେନି। ମୋ କାମ ବେଳକୁ ଠିକ୍ ବର୍ଷାଟା ହେଉଛି, କ'ଣ କରିବ? ଦେଖୁନାହାନ୍ତି, ରାସ୍ତା ବି ଟିକେ ମାନେ କମ୍ ଭିଡ଼ ଅଛି ବର୍ଷାଟା ହେଉଛି ବୋଲି। ତ ଯାହାହେଲେ ବି ତ କାମ କରିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ, ନଗଲେ ତ ଉପାୟ ନାହିଁ। ଆଉ ମୁଁ ଯାଉଛି ଟିକେ ଧୀରେ ଧୀରେ। ଆଉ କିଣାକିଣି ସରିଗଲା। ଆଳୁ 10 କିଲୋ ନେଇଗଲି, ପିଆଜ 2 କିଲୋ, ରସୁଣ ଅଧା କିଲୋ, ଅଦା ଅଧା କିଲୋ ନେଇଗଲି। ଏବେ ମଉସାଙ୍କ ପାଖକୁ ନେଇଗଲି। ଏଇନା ପଳେଇବା। ବିରି ଚାଉଳ ଯଦି ପେସେଇଥିବେ ନେଇକି ଯିବା, ନହେଲେ ଦୋକାନକୁ ପଳେଇବା, କାମ କରିବା। ବର୍ଷାଟା ଅଧିକ ଜୋରସୋରେ ପକେଇଲା। ବର୍ଷା ଛାଡ଼ୁ ଟିକେ, ନହେଲେ ଯିବି। ଏତେ ଜୋରସୋରେ ପକଉଛି, ପୁଣି ଭିଜି ଭୁଜା ଯିବି। ବହୁତ ଜୋରସୋରେ ଟିକେ ପକେଇଲା। ଏଇଠୁ ଏତିକି ବାଟ ଆସିକି ଅଟାକଳରେ ପହଞ୍ଚୁ ପହଞ୍ଚୁ ପୁରା ଭିଜିଗଲି। ବର୍ଷାଟା ପ୍ରବଳ ମାତ୍ରାରେ ହେଉଛି, ବର୍ଷା ଛାଡ଼ୁନି। ଯାହା ହଉ, ଭାଇ ମୋର ପେସେଇ ଦେଇଛନ୍ତି ଅଲରେଡ଼ି। ପେସା ମୋର ସରିଯାଇଛି। ଯାଇ ଯାକୁ ନେଇକି ଦୋକାନ ପଳେଇବି, ତାପରେ ଚିକେନ୍ ପାଇଁ ଯିବି 7:30 ବେଳେ। ସବୁ କାମ ସାଙ୍ଗମାନେ ସରିଗଲା, ଗୋଟିଏ କାମ ଖାଲି ରହିଗଲା, ଚିକେନଟା। ଚିକେନଟା ଟିକେ ପରେ ଯିବ, ଅଧଘଣ୍ଟା ପରେ। ପୁରା ଓଦା ହେଇକି ପୁରା ଭିଜିଗଲି। ଏଇଟା ଏଠି ଆଣିକି ସବୁ ରଖିଦେଲି। ଦେଖନ୍ତୁ, ଚଉପତି, ଆଳୁ ଫାଳୁ ଆଉ ବିରି ଚାଉଳ ସବୁ ଦୋକାନ ଆଣିକି ରଖିଦେଲି। ଏକାଥରେ ଚିକେନଟା ଆଣିବି, ଘରକୁ ଧରିକି ଯିବି। ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ୁନି, ବର୍ଷା ଚାଲିଛି କଣ୍ଟିନ୍ୟୁ। ବର୍ଷା ବାହାରେ କଣ୍ଟିନ୍ୟୁ ଚାଲିଛି। ବର୍ଷା ଛାଡ଼ିବାର ନାଁ କରୁନାହିଁ ଆଜି। ଦେଖିବା କାଲି ସକାଳେ ବର୍ଷା ନ ହଉ। ଏନେ ଯେତେ ହେଉଛି ହେଇଯାଉ, ଖାଲି ସକାଳେ ହେଲେ ହଇରାଣ ହେଇଯିବି। ବର୍ଷା ଛାଡ଼ିବା ନାଁ କରୁନି ସାଙ୍ଗମାନେ। ଏ ବର୍ଷାରେ ଭିଜି ଭିଜି ଯାଉଛି, ନେଇକି ପଳେଇ ଆସେ, ନହେଲେ ସେ ବନ୍ଦ କରିଦେବେ ଯଦି ପୁଣି ଆଉ ପାଇବିନି। ବର୍ଷା ହଉ ପଛେ ଯାଉଛି, ଭିଜି ଭିଜି ଧରିକି ପଳେଇ ଆସେ। ଭିଜି ଯାଏ ପଛେ ସାଙ୍ଗମାନେ, ସବୁ କାମ ସରିଗଲା। ଲାଷ୍ଟ ଚିକେନଟା ନେଇଗଲି, ଯାଉଛି ଦୋକାନକୁ। ଦୋକାନରେ ଘଣ୍ଟେ ଘଣ୍ଟେ କାମ କରିବି, ତାପରେ ଘରକୁ ଯିବି। ଚିକେନଟା ଲଗେଇ ଦେଇଛି ଗାଡ଼ିରେ, ଚାଲିଲି ଦୋକାନ। ଭିଜିଗଲି କିନ୍ତୁ ଆଜି। ବର୍ଷାଟା ଟୋଟାଲ କଣ୍ଟିନ୍ୟୁ ଚାଲିଛି, ଛାଡ଼ୁନି। ଝିପି ଝିପି ହେଉଛି, ବେଶୀ ସ୍ପିଡ଼ ହେଉନି, କିନ୍ତୁ କଣ୍ଟିନ୍ୟୁ ଚାଲିଛି, ଛାଡ଼ୁନି ଟୋଟାଲ ବି ବର୍ଷାଟା। ଯାଏ ଜଲ୍ଦି ଜଲ୍ଦି ପଳାଏ ଦୋକାନ। ପଳେଇ ବୋଲି ଭାବୁଥିଲି, ଛୁଆମାନେ ଫୋନ୍ କରିକି କହୁଛନ୍ତି, ବାପା ଗୁପଚୁପ ଧରିକି ଆସିବ। ଏଠି ଗୁପଚୁପ ଟିକେ ନେଇକି ପଳେଇବି। ଆଉ ଏଇଠୁ ଗୁପଚୁପ ନେଇ ମାନେ ସିଧା ଘରକୁ ପଳେଇବା, ଟୋଟାଲ ବାଟରେ କୋଉଠି ରହିବିନି, ସିଧା ଘରକୁ ପଳେଇବା। ବର୍ଷାରେ ପୁରା ଭିଜି ଗଲିଣି, ପୁଣି ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଗଲେ କାଲି ପୁଣି ଆଉ ଷ୍ଟଲକୁ ଯାଇ ହେବନି। ତେଣୁ ସିଧା ପଳେଇବା ଘରକୁ। ଆଉ ସରିଗଲା ସାଙ୍ଗମାନେ ଗୁପଚୁପ କିଣା, ଗୁପଚୁପ କିଣିଦେଲି। ଆଗରେ ମୋ ଦୋକାନ, ଦୋକାନରେ ସବୁ ଜିନିଷ ଗୁଡ଼ା ଥୁଆ ହେଇଛି। ଏକାଥରେ ଗାଡ଼ିରେ ଲୋଡ଼ କରିବା, ଲୋଡ଼ କରିକି ଘରକୁ ପଳେଇବା। ତୁମେ ଯିବ କହୁଥିଲ, ହେଲା ନ ଯାଇଛ, ଭଲ ହେଇଛି। ଗାଡ଼ି ପୁରା ଫୁଲ୍ ଲୋଡ଼, ବସ୍ତା ଆଉ ଜାଗା ନଥିଲା।
ତାପରେ ବର୍ଷା କେମିତି ଛେଚୁଛି ଦେଖୁଛ?
ବର୍ଷା, ଏତିକି ଜିନିଷ, ଏଟା ଏଟା ବଡ଼ ବ୍ୟାଗଟେ, ସେଟା ଗୋଟେ ଏଟା ବଡ଼ ବ୍ୟାଗଟେ, ଏଟା ଗୋଟେ ବ୍ୟାଗ, ପୁଣି ତା ସାଙ୍ଗରେ ଗୁପଚୁପ ସବୁ ମୁଁ ବୋହିକି ଆଣିଲା ବେଳକୁ ଗାଡ଼ି ପୁରା ଫୁଲ୍ ମୋର।
ତମେ ଗାଡି ଧରିକି ଆସିଥାନ୍ତ, ମୁଁ ପଛରେ ଦୌଡ଼ି ଦୌଡ଼ିକି ଆସିଥାନ୍ତି।
ହଁ, ସେଇଆ ହେଇଥାନ୍ତା। ସେ କେତେ କେତେ ଟଙ୍କାରେ ଖାଇବ କୁହ?
ଯେତିକି ଆଣିଛ ସବୁ ଦେଇଦିଅ।
ସବୁ? ଆଉ ମାମା?
ମାମା ପାଇଁ ବା ଏଇଠି ଗୋଟେ ସାଇଡରେ ରଖିଛୁ ଦବ ବୋଲି।
ମୁଁ ମୁଁ ଗୁପଚୁପ ବନେଇ ବନେଇ ତମକୁ ଦେବି, ତମେ ଖାଇବ, ତୁମକୁ ଲାଗିବ ଯେ ଆମେ ଗୁପଚୁପ ଦୋକାନରେ ଛିଡ଼ା ହେଇକି ଖାଉଛୁ, ହେଲା?
ସେ ପରେ ଖାଇବେ।
ହିସାବରେ ଦେବି, ହେଲା?
ହଉ।
10 ଟଙ୍କାରେ ଚାରିଟା ଗୁପଚୁପ, ହେଲା?
ଏଇଟା ଲସ୍। 10 ଟଙ୍କାରେ କିଏ ଚାରିଟା ଗୁପଚୁପ ଦିଏ?
ଲସ୍?
ଆମର ତ ଛଅଟା ଦଉଛନ୍ତି ଏପଟେ।
ଚାରିଟା ନା, ଚାରିଟା ଲେଖା ଦଉଛନ୍ତି। ଛଅଟା ଯୁଗ ପଳେଇଲାଣି, ଚାରିଟା ହେଇଗଲାଣି।
ହଁ କି?
ହଁ, ଖାଲି ଏଇଟା ଚିହ୍ନା ବୋଲି ପାଞ୍ଚଟା ଦେଇଛି ମତେ, ନହେଲେ ଚାରିଟା। ଚାରିଟାରୁ ଅଧିକ ଦଉନାହାନ୍ତି।
ହଉ, ଦିଅ ଯାହା ଦବା କଥା ଆଉ।
ରୁହ, ତମେ ସବୁ ଖାଇଦବ, ମାମା ପାଇଁ ଆଉ ନଥିବ। ମାମା ପାଇଁ ଗୋଟେ ଗୋଟେ ରଖେ, ରୁହ। ଖାଲି ତ ଛାନିଆ ହେଇଯାଉଛ।
ତାହେଲେ ଗୁପଚୁପ ବେପାର ଘରେ ହେଇଗଲା ନା କଣ?
ଘରେ ଗୁପଚୁପ ବେପାର। ତମେ କେତେ କେତେଟା ଖାଇଛ? ତିନି ତିନିଟା?
ହୁଁ।
ମାମାର ତିନିଟା ରଖିଦିଏ ଆଗେ, ତାପରେ ତମେ ସେମିତି ପତ୍ର ଦେଖେଇଥାଅ। ବାସ୍।
ଏ ଗୁପଚୁପ ବାଲା ମାମା କାମ ନୁହେଁ।
ଆଉ
ଟିକେ ସ୍ଲୋ ହାତ ହେଇଯାଉଛି ନା?
ବହୁତ ସ୍ଲୋ।
ଅଭ୍ୟାସ ନାହିଁ। ଆଉ ଆମ ଚକୁଳି ଚିକେନ ବହୁତ ସ୍ପିଡ ଦେଇଦଉଛି ଯେ ଗୁପଚୁପଟା ଟିକେ ମୋର ସ୍ଲୋ। ପିଲେ, କେମିତି ସ୍ୱାଦ ଲାଗୁଛି?
ପୁରା ସ୍ୱାଦ ହେଇଛି।
ପୁରା ସ୍ୱାଦ ହେଇଛି ନା?
ହୁଁ।
ଏଇ ଗୁପଚୁପଟା ଆର ବହୁତ ଟେଷ୍ଟ କିନ୍ତୁ, ନାଇଁ କି?
ହୁଁ।
ଏଇଟା ତୋର ଲାଷ୍ଟ, ଆଉ ଖାଇବନି।
କଣ ପାଇଁ? ଏତେ ଗୁପଚୁପ ଅଛି, ଲାଷ୍ଟ କଣ ମ?
ଆଉ ମୁଁ?
ତୁମେ ଖାଇକି ଆସିନ କି? ମୁଁ ବା ଜାଣିଛି ତମେ ଖାଇଛ ବୋଲି।
ମୁଁ ଦିଟା ଖାଇଛି, ବେଶୀ ନାହିଁ। ହଁ, ହେଲା, ସେତିକି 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 ଥାଉ, ଆଉ ଦବାନି। ସେତିକି ଥାଉ, ସେତିକି ଦେଇଥିବା, ଆଉ ଦବାନି, ହେଲା?
ହଁ, ଦିଅ।
ଖାଇକି ଦେଖିଲ କେମିତି ଲାଗୁଛି?
ହୁଁ।
ଆଁ?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆକ୍ଚୁଆଲି ତା ଗୁପଚୁପଟା ଟେଷ୍ଟ ଭଲ ଅଛି।
ମେନ୍ ଖଟା ପାଣିଟା ଟେଷ୍ଟ ଅଛି।
ଖଟା ପାଣି, ଆଳୁଟା ବି ଟେଷ୍ଟ। ହଉ, ଖାଅ ଖାଅ। ପୁରା ରାତିରୁ ପତ୍ର ଫତ୍ର ଧୋଇକି ରେଡ଼ି କରିଦେଲଣି ଆଁ?
ପତ୍ର ଗୁଡ଼ା ଧୋଇକିନା ଟିକେ ନିଗାଡ଼ି ଦେଲେ ଭଲ। ଆଉ ସେଠି ଯାଇକି ଧୋଇଲା ଅସୁବିଧା, ଭଲସେ ଧୋଇ ହବନି ନା। ତାପରେ ନିଆ ବର୍ଷା ଦିନ, ପୋକ ଫୋକ ଟିକେ ଲାଗିଥିବ କାଳେ ପତ୍ରରେ।
ହଁ, ନିହାତି ନିହାତି। ଆଉ ବଢ଼ିଆ ସେ ଧୋଇକି ନିଗିଡ଼ି ଦିଅ, ପାଣି ଗୁଡ଼ା ନିଗିଡ଼ି ଗଲେ ଭଲ ହବ ନେବା ପାଇଁ ଆମକୁ ଆଉ।
ହଁ।
ହଉ, ଧୋଇଦିଅ ଧୋଇଦିଅ, ତମେ ଧୋଇଦିଅ। ମୁଁ ପୁଣି ପିଆଜ କାଟିବି, ହେଲା? ସେଗୁଡ଼ା ସବୁ ମୋ ଦାୟିତ୍ୱ। ପିଆଜଟା କାଟିକି ପୁରା ଚୁନ ଚୁନ କରିବି ଏନାକେ 2 କିଲୋ ପିଆଜ।
ଧୋଇକି ନା ଏମିତି ଉଗୁଡ଼େଇ ଦେଉଛି ଟୋପି ଭଳିଆ।
ହଁ, ଠିକ ଠିକ ଠିକ। ଆଳୁ ପରଟା କରୁଛ?
ହଁ।
କର, ଜଲ୍ଦି କର, 10:30 ବାଜିଲାଣି, ଖାଇକି ଶୋଇବା ଜଲ୍ଦି। ପୁଣି ଉଠିବା ରାତି 3ଟା 4ଟାରୁ, ପୁଣି କାମ ଚାଲିବ ଆମର। ମୋର ଗୋଟେ ହେଲେ ହେଇଯିବ, ମୋ ପାଇଁ ଗୋଟେ କରିବା।
ଗୋଟେ ଖାଇବ?
ଗୋଟେ।
ହଉ ତାହେଲେ।
ଆଳୁଟାକୁ ପୁରା କଷି ଦେଇଛ ନା କ'ଣ?
ହଁ, କଷି ଦେଇଛି।
ଆଚ୍ଛା, ଦେଖିଆ କଲ ଗୋଟେ କେମିତି କରୁଛ। ବେଲି ଦେଇକି ଏମିତି ଆଳୁଟା ଦେଇଦେବ।
ହଁ, ଏଇଭଳିଆ ଦେଇଦେବା। ତାପରେ ଏଇଟାକୁ ଏମିତି ପଲଟେଇ ଦେବା ଟିକେ।
ପଲଟେଇବ ନା ଫୋଲ୍ଡ କରିଦେବ?
ହଁ, ଫୋଲ୍ଡ କରିଦେବା।
ଫୋଲ୍ଡ କରିଦେଇକି ଚିପି ଦେଲେ ହେଲା ଆଉ ଆଁ?
ହଁ, ତାପରେ ଟିକେ ବେଲିବେ ନା।
ଓ, ଟିକେ ବେଲା ହବ କି?
ଆଉ।
ତାପରେ ତେଲ ଦେଇକି ତାକୁ କରିବ ପରଟା। ବାସ୍, ରେଡ଼ି ରେଡ଼ି।
ଏଇଭଳିଆ ହେଇଗଲା।
ହଁ, ତାହେଲେ ରାତିରେ ଆଜି ଆଳୁ ପରଟା ଖାଇକି ଶୋଇବା।
ହଁ।
ହଉ ହଉ, ହେଲା। ଆଉ କ'ଣ, ଗୋଟେ ତ ଖାଇଦେଲେ ପେଟ ଫୁଲ ହେଇଯିବ, ଯେତିକି ବଡ଼ଟା ହେଲାଣି।
ପୁରା ମୋଟା ମୋଟା ନା।
ପୁରା ମୋଟା ମୋଟା, ଆଉ 2ଟା ଖାଇ ହବନି। ହଉ, କର, ଜଲ୍ଦି କର, ମୁଁ ଖାଇକି ଶୋଇ, ମୋତେ ନିଦ ଲାଗିଲାଣି ପ୍ରବଳ। ସିଏ ସାଙ୍ଗମାନେ ତାଙ୍କର ଆଳୁ ପରଟା ବେଲୁଛନ୍ତି, ମୁଁ ମୋର କେତେ କାମ କରିସାରିଲିଣି। ଦେଖନ୍ତୁ, ଏଠି ପିଆଜ ଫିଆଜ ସବୁ କାଟି ଦେଇଛି। ଏଠି କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ରେଡ଼ି କରିଦେଇଛି କାଲି ପାଇଁ ଚଟଣି ହେବ ବୋଲି। ଆଉ ଡବା ଭିତରେ ସବୁ, ଏଇଟାରେ କିଛି ନାହିଁ, ଖାଲି ଡବାଟା। ଏଟାରେ ପୁରେଇ ଦେଇଛି ଜିରା ଗୁଣ୍ଡ ଆଉ ଏଇଟାରେ ଲଙ୍କା ଗୁଣ୍ଡ। ନୂଆ ଡବା ଗୁଡ଼ା ଘରେ ଥୁଆ ହେଇଥିଲା, ମୁଁ କହିଲି କାମରେ ଲଗେଇଦେବା। ମୁଁ ଆଗରୁ ସେଇ ଦୋକାନ ସାମ୍ନାରେ ମୋର ପ୍ଲାଷ୍ଟିକ୍ ବେପାର କରୁଥିଲି, ଆଉ ସେଇ ଡବା ଗୁଡ଼ା ଥୁଆ ହେଇଛି ମୋର। ଆଉ କିନ୍ତୁ ଭଲ କ୍ୱାଲିଟି ଡବା ଗୁଡ଼ା, ଅଙ୍କୁର ସବୁ, ଅଙ୍କୁର କମ୍ପାନୀର। ଏଟା ଗୋଟେ ସେଟ୍ଟେ ତିନିଟା ଘରେ ଥିଲା, ଖୋଲିଦେଲି ଆଜି। ଆଉ ଖୋଲିଦେଇକି ଏଇଥିରେ ରଖିଲେ ଟିକେ ଭଲ ହେବ, ସୁବିଧା ଆମକୁ। ଆଉ ଅଧିକ ଅଧିକ ମାଲ ଆସୁଛି ନା, ଏଥିରେ ପୁରେଇ ଦେଲେ ଟିକେ ସୁବିଧା ହେବ। ଆମ ଆଳୁ ପରଟା ସରିଲା ନା ନାଇଁ?
ନାଇଁ, ସରିନି।
ସରିନି? ହଉ, ସରା ସରା। ମୋ ଝିଅ ତାର ଆଳୁ ପରଟା କରୁଛି। ଆଉ ଗୋଟେ ଖାଇଦେଲେ ମା ପେଟ ଫୁଲ ହେଇଯିବନି?
ହଁ।
ବହୁତ ବଡ଼ ବଡ଼ ସାଇଜର ନା?
ହଁ।
ହଁ, କରିଦେ କରିଦେ। ଏଇଠି ଗୋଟେ ଝିଅ ତାର କାମୁଡ଼ିଛି, ତାର ଖାଇ ଚାଲିଛି। ହଁ, ତୁ ଖା ଖା ଖା, ତୁ ଖା। ଦିଦି ଏଇଟା କଲେ ମୋର ଦବ, ମୁଁ ମୋର ଖାଇବି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଖାଇଦିଅ, ତମେ ଖାଇଦିଅ, ମୁଁ ମୋର ପରେ ଖାଇବି। ଆଉ ମୋତେ ଟିକେ ଭୋକ ନାହିଁ ତ, ମୁଁ ଟିକେ ପରେ ଖାଇବି, ହେଲା? ଖାଇଦିଅ।
ହଉ, ତାହେଲେ ପଛରେ ଖାଇବ ଆଉ।
ରାତି 11:30 ହେଲାଣି ସାଙ୍ଗମାନେ, ତଥାପି ବର୍ଷା ଝିପିଝିପି ହେଉଛି, ମାନେ ବର୍ଷା ଛାଡ଼ିନି। ଦେଖିବା ସକାଳକୁ ଛାଡ଼ୁଛି ନା ନାହିଁ। ଆଳୁ ପରଟା ତ ଖାଇଦେଲି, ଗୋଟେ ଖାଇଲି, ଅଧିକ ଖାଇପାରିଲିନି, ଗୋଟେ ଖାଇଦେଲି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରିଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖାଇବା। ରହିଲି, ନମସ୍କାର।